ମାଲକାନଗିରି ଜିଲ୍ଲା ନୂତନ ପେନସନଭୁକ୍ତ ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ତରଫରୁ ସନ୍ଧ୍ୟା 7 ଘଟିକା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ସେ ସୁନାମ ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁଳ ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ କିପରି ସୁଦୃଢ଼ କରିହେବ, ସକାରାତ୍ମକ ଆଲୋଚନା ହୋଇଥିଲା ତଥା ମନୋଯୋଗ ଦେଇ କାର୍ଯ୍ୟ କଲେ ଶିକ୍ଷା ବ୍ୟବସ୍ଥା ସୁନ୍ଦର ହୋଇପାରିବ ବୋଲି ସେ ମନ୍ତବ୍ୟ ଦେଇଥିଲେ। ନୂତନ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଯୋଗ ଦେଇଥିବାରୁ ତଥା ସକାରାତ୍ମକ ମନ୍ତବ୍ୟ ଦେଇଥିବାରୁ ସମସ୍ତ ଶିକ୍ଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ନୂତନ ପେନସନଭୁକ୍ତ ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ସଭାପତି ଶିବଶଙ୍କର ପରମାନିକ, ଉପସଭାପତି ସୁଧୀର ରଞ୍ଜନ ସିକଦାର, ସମ୍ପାଦକ ସନ୍ଦୀପ୍ତ କୁମାର ଦାସ, ସହ ସମ୍ପାଦକ ଚତୁର୍ଭୁଜ ଦାସ, ସମସ୍ତ ବ୍ଲକର ସଂଘ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।